ଦର୍ଶକ ବନ୍ଧୁ, ନାରୀର ଆଭୂଷଣ ହେଉଛି ସୁନା ଅଳଙ୍କାର। ପ୍ରତ୍ୟେକଟି ନାରୀ ଏଇ ସୁନା ଜୁଏଲାରୀ ପାଇଁ ଖୁବ୍ ଆକର୍ଷିତ ହୋଇଥାନ୍ତି। ସେ ଇୟରିଙ୍ଗସ୍ ହଉ କି ଫିଙ୍ଗର ରିଙ୍ଗ ବା କୌଣସି ଛୋଟ ଲକେଟ୍ ବି ହେଉନା କାହିଁକି, ସମସ୍ତେ ଚାହିଁଥାନ୍ତି ଏହାକୁ ପିନ୍ଧିବାକୁ ଏବଂ ଗୋଟେ ସୁନା ଜିନିଷ କିଣିବାକୁ। ଆଉ ଏଇଥିପାଇଁ ସୁନା ଦୋକାନୀ ବା ସୁନା ବ୍ୟବସାୟୀ ମଧ୍ୟ ଏମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଥର ସୁନା ରେଟ୍କୁ ବୃଦ୍ଧି କରିଥାନ୍ତି ଏବଂ ଭେରାଇଟି ଭେରାଇଟି ଡିଜାଇନର ନିଜ ଦୋକାନରେ ସୁନା ଅଳଙ୍କାର ଗଚ୍ଛିତ କରିଥାନ୍ତି ବା ଜୁଏଲାରୀ ଗଚ୍ଛିତ ରଖିଥାନ୍ତି। ତେବେ ଯେଭଳି ଭାବେ ପୂର୍ବ ଦିନମାନଙ୍କରେ ସୁନା ଅଳଙ୍କାର, ସୁନାର ରେଟ୍ ବୃଦ୍ଧି ପାଉଥିଲା, ସେଥିପାଇଁ କେହି ନା କେହି କିଣିବାକୁ ମଧ୍ୟ ସଙ୍କୋଚ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଲଗାତାର ଭାବେ ଏହି ରେଟ୍ରେ ଖସିବାକୁ ଲାଗିଛି, ପ୍ରତିଦିନ ସୁନା ଅଳଙ୍କାର ଦୋକାନମାନଙ୍କରେ ନାରୀମାନଙ୍କର ଗହଣା ପ୍ରତି ଯେଭଳି ଭାବେ ଗୋଟେ ଆକର୍ଷଣ ଦେଖିବାକୁ ମିଳୁଛି ଏବଂ ଭିଡ଼ ଜମି ରହିଛି, ଏଇଥିରୁ ଆପଣମାନେ ଅନୁମାନ କରୁଥିବେ ଗହଣା ପ୍ରତି ବା ସୁନା ଅଳଙ୍କାର ପ୍ରତି ନାରୀମାନଙ୍କର କେତେ ଦୁର୍ବଳତା ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଏ କଥା ଏଥିପାଇଁ କହୁଛୁ, ତେବେ ଆଜି ଗୋଲ୍ଡ ପ୍ରାଇସ୍ କ'ଣ ରହିଛି ଏ ଅପଡେଟ୍ ଆମେ ପ୍ରତ୍ୟେକ ଦିନ ଭଳି ଆପଣଙ୍କୁ ମଧ୍ୟ ଆଜି ମଧ୍ୟ ଦେବାକୁ ଚାହିଁବୁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଏହି ଗୋଲ୍ଡର ରେଟ୍ କେତେ କମିଲା ଆଉ କେତେ ବଢ଼ିଲା ସେ ସମ୍ପର୍କରେ ତଥ୍ୟ ଦେଉଛୁ ଏବଂ ପ୍ରତ୍ୟେକ ଦିନ ଏନେଇ ଏକ ନ୍ୟୁଜ୍ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ ରହିଛି ସୁନା ମୂଲ୍ୟ, କେତେ ପରିବର୍ତ୍ତନ ଆସିଛି, କମିଛି ନା ବଢ଼ିଛି, ରିପୋର୍ଟ କ'ଣ କହୁଛି, ଚାଲନ୍ତୁ ରିପୋର୍ଟ ଉପରେ ନଜର ପକାଇବା। ତେବେ ଏଠି ଆମେ କହି ରଖୁଛୁ ସେ 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଯିବା ଯେଉଁ 24 କ୍ୟାରେଟର ଗୋଲ୍ଡ ରହିଛି ରାଜଧାନୀ ଭୁବନେଶ୍ୱରରେ, ତାର ମୂଲ୍ୟ କେତେ ରହିଛି। ତେବେ 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 10 ଗ୍ରାମ ପ୍ରତି ଆଜି ହୋଇଛି 79,350 ଟଙ୍କା। ଅର୍ଥାତ୍ ଗତକାଲି କଥା ଆମେ ଯଦି ଏହାକୁ ତୁଳନା କରିବା, ଗତକାଲି ମଧ୍ୟ ଏହା ଥିଲା 79,360 ଟଙ୍କା। ସେହିପରି ପୂର୍ବ ଦିନ ମଧ୍ୟ 79,360 ଟଙ୍କା ଥିଲା, ଗତକାଲି ସେ ସମାନ ରେଟ୍ ଥିଲା। କିନ୍ତୁ ଆଜି ଏହି ରେଟ୍ରେ ଟିକେ କିଛିଟା ପରିବର୍ତ୍ତନ ଆସିଛି, ଅର୍ଥାତ୍ 10 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ୍ ଗୋଲ୍ଡ କଥା ଆମେ ଯଦି କହିବା, 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାହା ମଧ୍ୟ 10 ଗ୍ରାମ ପ୍ରତି ଆଜି ହୋଇଛି 72,740 ଟଙ୍କା। ଗତକାଲି କଥା ଆମେ ଯଦି ଏହାକୁ ତର୍ଜମା କରିବା ବା ତୁଳନା କରିବା, ଗତକାଲି ଏହା ଥିଲା 72,350 ଟଙ୍କା। ଏହି ରେଟ୍ରେ ମଧ୍ୟ 10 ଟଙ୍କା ପରିବର୍ତ୍ତନ ଘଟିଛି। ସେହିପରି ଯେଉଁ 18 କ୍ୟାରେଟ୍ର ଗୋଲ୍ଡ ରହିଛି ତାର ପ୍ରାଇସ୍ 10 ଗ୍ରାମ ପ୍ରତି ଆଜି ହୋଇଛି 59,510 ଟଙ୍କା। ଏହା ଗତକାଲି ଥିଲା 59,520 ଟଙ୍କା। ଏହି ମୂଲ୍ୟରେ ମଧ୍ୟ 10 ଟଙ୍କା ହ୍ରାସ ପାଇଛି। ତେବେ ଏଠି କହି ରଖୁଛୁ ଦର୍ଶକ ବନ୍ଧୁ, ଯେଭଳି ଭାବେ ଦୀପାବଳି ଗଲା, ଧନତେରସ ଗଲା, ଏହି ସମୟରେ ଏହି ମୂଲ୍ୟ କିଛିଟା ପରିବର୍ତ୍ତନ ଆସିଥିଲା, ଚେଞ୍ଜେସ୍ ଆସିଥିଲା, ମାନେ ଯେମିତିକି ଏହି ରେଟ୍ ଲଗାତାର ବୃଦ୍ଧି ପାଉଥିଲା, କିନ୍ତୁ ଦୀପାବଳି ଧନତେରସ ଯିବା ପରେ ଏହି ମୂଲ୍ୟ ଧୀରେ ଧୀରେ କମିବାକୁ ଲାଗିଛି। କିନ୍ତୁ ଆଗକୁ କ'ଣ ହେବ, ଏହି ମୂଲ୍ୟରେ ପରିବର୍ତ୍ତନ ଆସିବ, ଯେମିତିକି ଆହୁରି ଖସିବ ନା ବୃଦ୍ଧି ପାଇବ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ପ୍ରତ୍ୟେକ ଦିନ ଭଳି ଅପଡେଟ୍ ଦେବୁ, ତଥ୍ୟ ଜଣାଇବୁ। ତଥ୍ୟ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ପ୍ରତ୍ୟେକ ଦିନ ଭଳି ଜଣାଇବୁ। କିନ୍ତୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରିନିଅନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।